ଏପଟେ ଦେଖିପାରୁଥିବେ, ପୁଅ ମାଛ ଭଜା ଆଣିକି କୁକୁରକୁ ଖୋଇ ଦଉଛି। ନୁହଁ, କୁକୁର ତ ପୁଅ, ଆଉ କୁକୁରକୁ ଯାଇକି ଖୋଇ ଦଉଛି ନୁହଁ? ଆଁ? ଆଜି
ମୋ କୁକୁର ହେଇ ମୋ
ଏଇ ସେଟା ନିଜେ ନିଜେ ଖାଉଛି।
ନା, ତାକୁ ଶିଖେଇ ଦେଇଛି କୁକୁର।
ଇହି। ଏଇଗୁଡ଼ା କଣ ତୁ ଖାଇକି ଛାଡ଼ିଥିଲୁ?
ନା, ଆଉ ଗୋଟେ କୁକୁର ଖାଇ ସାରିଲା, ପୁଣି ଆଉ ଗୋଟେ କୁକୁର ଆସି ଖାଇଲା।
ଠିକ।
ମୁଁ ଚାଲିଛି ତାକୁ।
ହଉ ତାହେଲେ ତୁ ଗୋଟେ କୁକୁର, ତୁ ତ ଗୋଟେ କୁକୁର।
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଏପଟେ ଆମର ମାଛ ଦେଖନ୍ତୁ ବଞ୍ଚା ହେଇକି ରଖା ହେଇଛି। ଏଟା କି ମାଛ ଇଏ? ଦେଖା, ହାତ ପଶିକି ଧରି ପାରିବୁ ନା?
ରହ, ମୁଁ ଦେଖେ କୋଉଟା।
ସିଙ୍ଗିଟାକୁ ଧର, ସିଙ୍ଗିଟାକୁ ତ। ମଜା।
ସିଙ୍ଗି କାଇଁ? ସିଙ୍ଗି କାଇଁ?
ମୁଁ ଜାଣିନି।
ରହ, ମୁଁ ଦେଖେ ସିଙ୍ଗି ଅଛି କି।
ଥିବ, ତୁ ହାତ ମାରୁନୁ।
ମୁଁ ତ ବନ୍ଦ।
ବେ, ଏଇଟା ଫ୍ଲାସ୍ ଲାଇଟ୍ ଜଳଉଛି। ଗୋଟିଏ ଅଛି।
କାଇଁ?
ଏଇ।
ହଁ।
ଖାଲି ଗୋ ମରା ହେଇଛି।
ଦେଖ, ମାଛ ଇଏରୁ ରକ୍ତ ବାହାରୁଛି ଜଣଙ୍କର। ଏପଟେ ଦେଖିପାରୁଥିବେ ଚା, ବିସ୍କିଟ।
ପୁରୀ ଚା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଖାଇସାରିଲା ପରେ ଏପଟେ ଚୁଟକି ଆସିଗଲେ, କରିବେ ମାଛ। କଣ ମାଛ କଣ କରିବୁ? ମାଛ କଣ ହବ?
ହଁ, ସେଇ ଯୋଉ ଇଏ ଗୁଡାକ ବିକ୍ରି ହଉଛି ନା, ଛୋଟ ଛୋଟ।
କଣ ହବ ଏବେ?
ଏଇ ଯୋଉ ଅନଲାଇନରେ ବିକ୍ରି ହଉନାହିଁ କଭର।
କହୁଥିଲି ବା କଣ ପୁରା କଣ ରାନ୍ଧି ନେଇକି ଜାଣିଛୁ?
ମାଛ।
ମାଛ ତରକାରୀ।
ଏ ପିଇଦେଲା। ଥଣ୍ଡା ପିଇବା ପାଇଁ ପାଗଳା, ଖେଳି ଖେଳିକା ଆଇଲା ଏଠି, ଥଣ୍ଡା ବୋତଲ ପୁରା ଗ୍ଲାସ ଜଲଜିରା ପକେଇ ପିଇଦେଲା, ସଇଲା। ମୁଁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍, ଟିକେ ଲେମ୍ବୁ, ଟିକେ ବିଟ ଲୁଣ, ଟିକେ ଜଲଜିରା ଦେଇକି ଭଲସେ ସ୍ପେଶାଲ କର। ଏପଟେ ପୁଅ ଚାଲିଛି ତାର ଫ୍ରି ଫାୟାର ଖେଳ ପୁରା। ଏବେ ସେ ଫ୍ରି ଫାୟାର ଲଭର ହେଇଗଲାଣି। ଆଉ ଏପଟେ ଚୁଟକି ରୋଷେଇ କରିକି ପଳେଇ ଯାଇଛନ୍ତି ଗରମ ଗରମ ମାଛ। ଆଉ ଏଠି ୟାଙ୍କର ଫ୍ଲିପକାର୍ଟ ଘଣ୍ଟା ଚାଲିଛି, ମେକଅପ୍ ଜିନିଷ। ଆଉ ଆର ଫ୍ରି ଫାୟାର, ମୋର ବି ଫ୍ରି ଫାୟାର। ଫ୍ରେଣ୍ଡସ୍, ଟିକେ ମଜାମସ୍ତି କରିସାରିଲା ଭିତରେ ଏବେ ଟିକେ ଖାଇବା ରେଡ଼ି ହେଇଯାଇଛି, ତ ଜଲ୍ଦି ଜଲ୍ଦି ଖାଇଦେବା। ଏପଟେ ଇଏ ଖାଇବା ତ ଷ୍ଟାର୍ଟ କରିସାରିଲାଣି, ନହେଲେ ମୋ ଭାଗକୁ ମିଳିବନି। ଜଲ୍ଦି ଖାଇକି ଦେଖା ହେଉଛି।
ଦେଖିପାରୁଥିବେ, ଭାତ ଖାଇସାରିଲା ପରେ
ଗାଧେଇ ତିନି ଚାରି ମୁଁ ବି ତ ଗାଧେଇ।
ଆପଣମାନେ ତ ଦେଖିଥିଲେ ଆମେ ଭାତ ଖାଇସାରିଥିଲୁ। ଆଉ ଭାତ ଖାଇସାରିଲା ପରେ ବାପା ଏକା ବିଲକୁ ଯାଇଛନ୍ତି।
ପ୍ୟାଣ୍ଟ ଆଉ ନ ପିନ୍ଧିଲେ ହବନି।
ପ୍ୟାଣ୍ଟ ନ ପିନ୍ଧିଲେ ଆଉ ଯେତେ ନିଆଁ ଲାଗିଲା।
ହାଫ ପ୍ୟାଣ୍ଟ ପିନ୍ଧିଛି।
ନା।
ବିଲକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି?
ହଁ, ସେଠି ଶ୍ୱଶୁର ଘରେ କିଏ ଅଛି?
ଆମେ ଗେଞ୍ଜି ବି ଚେଞ୍ଜ କରିବୁ।
ଟୋଟାଲ ଯିବିନି, ଏଇଠି ବସିନି। ଚା ଗରମ ଆଣେ।
ବାପା ଏକା ବିଲକୁ ଯାଇଛନ୍ତି। ଏବେ ଦେଖନ୍ତୁ, ବାପା ଫୋନ କରିଥିଲେ ସ୍ୱାସ୍ତିକୁ, ଯେହେତୁ ବିଲରେ ଆଜି ବହୁତ ପୋଟଳ ହେଇଛି ତ।
ବହୁତ ହେଇଛି।
ବହୁତ ବହୁତ।
ଝୁକେଗା ନାହିଁ।
ବାପା ଟିକେ କହ।
କଫି କର ଗରମ ଗରମ, ମୁଁ ପିଇବି।
ଏ ବେଶୀ କଥା କୁହନି, ଯାଅ।
ମୁଁ ମୋର ପିନ୍ଧିକି ପ୍ୟାଣ୍ଟଟା ଯାଇଥାନ୍ତି କୋଉଠି?
ହାଫ ପ୍ୟାଣ୍ଟ ପିନ୍ଧି ଭଲ।
ଏ ହାଫ ପ୍ୟାଣ୍ଟ ନୁହଁ, ଗେଞ୍ଜି ନୁହଁ, କୁର୍ତ୍ତା।
ଯାଅ।
କୁର୍ତ୍ତା।
ତୋର ଏତେ କମ୍ପ୍ଲେନ?
କୁର୍ତ୍ତା ପିନ୍ଧିକି।
ଯାଅ ଯାଅ।
ସେ କୁର୍ତ୍ତା।
ଯାଅ।
ମୁଁ ଏତେବେଳେ ଯାଇସାରନ୍ତିନି।
ମୁଁ ଯାଅ।
ଆଉ ତୁ କାଇଁ ତା ସାଙ୍ଗେ କାଇଁ କହୁଛୁ?
ଯାଅ ଯାଅ।
ଶୁଣ ଶୁଣ।
ସେ କୁର୍ତ୍ତା ପିନ୍ଧିକି ଯାଇଥାନ୍ତା।
ଗେଞ୍ଜି ଯୋଉଟା ପିନ୍ଧଛ ସେଇଟା ପିନ୍ଧ।
ସେଟା ଆହୁରି ପାଗଳ ଭଳିଆ ଦେଖାଯାଉଛି, ସେଟା ଆହୁରି ଭଲ ଦେଖାଯାଉଛି।
ଭଲ ଗେଞ୍ଜି ପିନ୍ଧଛ, ଆଉ ଗୋଟେ ଗେଞ୍ଜି ଖାଲି 24 ଘଣ୍ଟା ଖାଲି ନୂଆ ଦରକାର ନା କଣ?
ଫାଇନାଲି ଆସିକି ଚନ୍ଦୁର ମୋର ବିଲରେ ପହଞ୍ଚିଗଲୁ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛୁଇଁ ବିଲ, ଯୋଉଠି ଆମର ଲାଗିଛି। ଏଇଟା କି ଛୁଇଁ? ନାଡୁକ ଛୁଇଁ। ଆଉ ଦେଖିପାରୁଥିବେ, ସଞ୍ଜ ହେଇ ଆସି ସାରିଲାଣି। କେତେ ବାଟ ତୋଳା ହେଇଛି? ହଁ, କାଦୁଅ ପା।
ଟେକି ଦେ ଦି ପଟ। ତତିରା ମିତିରା ତୋଳିନି, ଦୁନିଆ ପାଖରେ ରହୁଥିବ।
ଝୁଡ଼ଙ୍ଗ ଛୁଇଁ ଭଳିଆ ତ ଏଗୁରା। ଝୁଡ଼ଙ୍ଗ ଯା, ଏଟା ସେଇଆ।
ଏତିକି ବାଟ ଅଛି ଆଉ।
ହଁ, ହିର ପର୍ଯ୍ୟନ୍ତ ରହିଲା, ସେତିକି ବାଟ।
ଏତିକି ତୋଳା ହେଇଛି।
ସେତିକି ସେପଟିଟା ତୋ ଏଇ ପଟିଟା ଗୋଟେ ଗୋଟେ ନାହିଁ ଯେ।
ଫ୍ରେଣ୍ଡସ୍, କିଛି ସମୟ ତୋଳି ସାରିଲା ପରେ ଏବେ ଦେଖିପାରୁଥିବେ ରାତି ହେଇଗଲାଣି ଆଉ ଆମର ତୋଳା କମ୍ପ୍ଲିଟ୍ ସରିଗଲା।
ଗାଡ଼ି କେତେ ଆଣୁଛୁ? ଗାଡ଼ି ଘୁରେଇ ହବ।
ସିଆଡ଼କୁ ନେଇକି
ଯାଉନୁ, ସେକିଆରେ ଧରି ଧରୁ। ଏଇ ଥାଉ, ତୁ ଇଏ ବିଲରେ ମୁଁ।
ତ ଆଜିଠାରୁ ଡେଲି ନେଇକି ଯିବୁ ଗାଈ। ଏବେ ରାତି ପାଖାପାଖି 7ଟା ଉପରେ ହେଲାଣି ଆଉ ଫାଇନାଲି ଆମର ଦେଖିପାରୁଥିବେ ତୋଳା ସରିଛି ଆଉ ସବୁ ସାରିପାରିଲୁନୁ, କାଲି ପୁଣି ତୋଳା ହେବ। ତ ଏବେ ଯିବେ ବାପା ତାଙ୍କର ଗାଡ଼ିରେ ନେବେ, ଆମେ ପୁଅର ମୋର ପଳେଇମୁ ଗାଡ଼ିରେ। ତ ଲେଟ୍ ହେଇଗଲାଣି, ଚାଲନ୍ତୁ ଘରେ ଯାଇକି ଦେଖାହେବା ଆଉ କେତେ କ'ଣ ତୋଳା ହେଇଛି ଘରେ ଦେଖାଉଛି। ଫ୍ରେଣ୍ଡସ୍, ଆସିକି ଘରେ ଆମେ ପହଞ୍ଚି ସାରିଛୁ। ଆଉ ଏପଟେ ଦେଖିପାରୁଥିବେ ମାଛ, ଏପଟେ ଆମର ଅଛି ଅଣ୍ଡା ଭୁଜିଆ। ତ ଏବେ ଚୁଟକିଙ୍କର ମୋର ଆମେ ଖାଉଛୁ ଆଉ ବାପା ହେରିକା ଖାଇନାହାନ୍ତି, ଆମେ ଖାଇସାରିଲା ପରେ ଖାଇବେ। ତ ଦେଖିପାରୁଥିବେ ଏପଟେ ଆମର ଖାଇବା ପିଇବା ଚାଲିଛି। ଆଉ ଏପଟେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, please like, comment, share, subscribe କରିଦେବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଥରେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ କମେଣ୍ଟ ପଢ଼ିବି ଆଉ ରିପ୍ଲାଏ ଦେବି।